କରୋନା ରୋଗ ବିଶ୍ୱ ମହାମାରୀର ରୂପ ନେଇଥିବା ବେଳେ ଆମ ଦେଶ ଭାରତ ମଧ୍ୟ ଏଥିରୁ ବାଦ୍ ପଡ଼ିନି। ତେବେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ଏହାକୁ ଦମନ କରିବା ନିମନ୍ତେ ଯଥାସାଧ୍ୟ ଉଦ୍ୟମ କରୁଛନ୍ତି। ରେଳ ସେବା, ବିମାନ ସେବା, ବସ୍ ସେବା ଆଦି ସାମୂହିକ ସମୟ ପାଇଁ ବାତିଲ କରାଯାଇଥିବା ବେଳେ ଗୋଟିଏ ଜାଗାରେ ଏକାଧିକ ଲୋକଙ୍କର ସମାଗମ, ସାମାଜିକ ପର୍ବପର୍ବାଣୀ ଆଦିକୁ ବାରଣ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଅନୁରୋଧ କ୍ରମେ ଦେଶ ସାରା ଜନତା କର୍ଫ୍ୟୁ ପାଳନ କରାଯାଇଥିଲା। ଦେଶର ପୁରପଲ୍ଲୀରୁ ଆରମ୍ଭ କରି ଦିଲ୍ଲୀ ଯାଏଁ ଜନସାଧାରଣ ସକାଳ 7ରୁ ରାତି 9 ଯାଏଁ ଦ୍ୱାର ବନ୍ଦ କରି ନିଜ ଘରେ ବସି ରହିବା ଦ୍ୱାରା କରୋନାର ପ୍ରକୋପକୁ କମାଇବାରେ ସହଯୋଗ ମିଳିବା ସହ ଦେଶବାସୀ ତାଙ୍କର ଏକତା ଓ ଏକାଗ୍ରତାକୁ ପୁଣି ଥରେ ପ୍ରତିପାଦିତ କରିଛନ୍ତି। ତେବେ ଏହି କରୋନାକୁ ପ୍ରତିହତ କରିବାକୁ ହେଲେ ଆମେ ସତର୍କ ଓ ସଚେତନ ହୋଇ ଏହା ସହ ଲଢ଼େଇ କରିବାକୁ ହେବ।
କରୋନା ଭୂତାଣୁ ନେଇ ସାରା ଦେଶ ଭୟଭୀତ। ଆଜି ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ ଜନତା କର୍ଫ୍ୟୁ ଲାଗି ରହିଛି। ପ୍ରାୟ ସକାଳ 7ଟା ସମୟରୁ ଆରମ୍ଭ ହୋଇ ରାତି 9 ପର୍ଯ୍ୟନ୍ତ ଏହି ଜନତା କର୍ଫ୍ୟୁ ଲାଗି ରହିବ। ଦେଖିବାକୁ ମିଳିଛି, ଜରୁରୀ କିଛି ଜରୁରୀ ସେବା, ଜରୁରୀ କିଛି କାମ ଥିଲେ ଲୋକମାନେ ଘରୁ ବାହାରକୁ ବାହାରନ୍ତି। କନ୍ଧମାଳ ଜିଲ୍ଲା ଫୁଲବାଣୀ ବିଜୁ ପଟ୍ଟନାୟକ ଛକରୁ କୃତି ଦୀପନ ଭାଇ, ଉତ୍କଳ ଖବର।